ଅଭିଯୋଗ, କଟକର ଟାଣୁଆ ନେତା ଦେବାଶିଷଙ୍କୁ କେମିତି ଭୁଲିଗଲେ ଜିଲ୍ଲାପାଳ ଭାଉ ସାହେବ? ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମକୁ ଆସିଥିଲେ ଉପରାଷ୍ଟ୍ରପତି, ଅଭିଯୋଗ ଡକାଯାଇନଥିଲା ଦେବାଶିଷଙ୍କୁ। ଅଭିଯୋଗର ଉତ୍ତର ରଖି ଜିଲ୍ଲାପାଳ କହିଥିଲେ, ଦେବାଶିଷଙ୍କୁ ମେଲ୍ ଯୋଗେ ଡକାଯାଇଛି। ଦେବାଶିଷ କହିଲେ, ଏମିତି କେତେ ମେଲ୍ ଆସୁଛି, ଫଳକରେ ନାଁ ନାହିଁ କି କାର୍ଡରେ ନାଁ ନାହିଁ। ରାଗିଗଲେ ଦେବାଶିଷ, ସାଥ ଦେଲେ ସବୁ ବିଜେଡି ଏମ୍ପି, ସିଧା ପଠାଇଲେ ସ୍ୱାଧିକାର ଭଙ୍ଗ ନୋଟିସ୍। ବାଲିଯାତ୍ରା ଉଦ୍ଯାପନୀରେ ଡାକିନଥିବା ଅଭିଯୋଗରେ ମେୟର ଚିରି ଦେଇଥିଲେ ନିମନ୍ତ୍ରଣ ପତ୍ର।
Vice President of India, my chairman, the protector of this house, had visited Cuttack for Netaji Jayanti, and in that function, you went to inaugurate a building in memorial of Netaji, where when the foundation was laid by Naveen Patnaik ji, I was the MLA of Cuttack. And as Rajya Sabha MP, my nodal district is Cuttack. I request you, urge upon you, that the collector Cuttack have not only invited me to the function, he didn't even have my name. There was Lok Sabha MP, there were all the local MLAs from BJD, Congress and BJP. This is such a insult to the privilege of this house. It's not personally Debashish Samantaray. I am a member of this august house and you are the keeper of this august house. I request through you, sir, that for all of our honors in this line, whenever anybody is visiting, the Cuttack collector, present Cuttack collector, should be issued a privilege notice, and you, sir, should protect the insult they have given you to your house and to your members, sir.
ରାଜ୍ୟସଭାରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ କ୍ଷୋଭ। ରାଜ୍ୟସଭାର ଚେୟାରମ୍ୟାନ ମୋ ନେତା ଯିବେ ହେଲେ ମୋତେ ଡକାଯିବନି, ଏହା କହି କଟକ ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଏହାପରେ ଏ ହେଉଛି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ଆଉ ଏହାକୁ ସମର୍ଥନ କରିଛନ୍ତି ରାଜ୍ୟସଭାରେ ବିଜେଡିର ସମସ୍ତ ସାଂସଦ। ସ୍ୱାଧିକାର ଭଙ୍ଗ ନୋଟିସ୍ ପରେ କଟକ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଜିଲ୍ଲାପାଳ ପ୍ରୋଟୋକଲ ମାନୁନାହାନ୍ତି କି ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ମଧ୍ୟ କରୁନାହାନ୍ତି। ମୋ ରାଜନୀତି କ୍ୟାରିୟରରେ ଅନେକ ଆଇଏଏସ୍ ଅଧିକାରୀଙ୍କୁ ଦେଖିଛି, ହେଲେ ଏଭଳି ଅଫିସରଙ୍କୁ ଦେଖିନାହିଁ। ପୂର୍ବରୁ ମୋତେ ସରକାରୀ କାର୍ଯ୍ୟକ୍ରମରେ ଡକାଯାଉଥିଲା। ମୁଁ ରାଜ୍ୟସଭା ସାଂସଦ ଥିଲି ଆଉ ସେ ମଧ୍ୟ ଜିଲ୍ଲାପାଳ ଥିଲେ। ହେଲେ ଏବେ କ'ଣ ହେଲା, ରାତି ଅଧିଆ ଇମେଲ୍ ଜରିଆରେ ନିମନ୍ତ୍ରଣ କଲେ। ଫଳକରେ ମୋ ନାଁ ରଖିଲେନି, କାର୍ଡରେ ମଧ୍ୟ ମୋ ନାଁ ରଖିଲେନି। ଏହା ମୋ ପ୍ରତି ନୁହେଁ, ରାଜ୍ୟସଭା ଗୃହ ପ୍ରତି ଅପମାନ। ରାଜ୍ୟସଭା ଅଧ୍ୟକ୍ଷ ଯେଉଁଠି ନିମନ୍ତ୍ରିତ ଅତିଥି ହୁଅନ୍ତି, ସେଠି ରାଜ୍ୟସଭା ସାଂସଦ ଉପସ୍ଥିତ ରହିବା ପ୍ରୋଟୋକଲ। ଆଉ ମୋର ନୋଡାଲ ଜିଲ୍ଲା ହେଉଛି କଟକ, ତେଣୁ ପ୍ରୋଟୋକଲ ଦୃଷ୍ଟିରୁ ମୁଁ ରହିବା କଥା। ସେ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପାଠ ପଢ଼ିଛନ୍ତି, ଆଇଏଏସ୍ ଅଫିସର। ଜିଲ୍ଲାପାଳ ଭାବେ ତାଙ୍କର କାମ କ'ଣ ସେ ବୋଧହୁଏ ଭଲ ଭାବରେ ଜାଣିଥିବେ। ସେ ଏଭଳି କରିବା ଗ୍ରହଣୀୟ ନୁହେଁ କହି ବର୍ଷିଥିଲେ ଦେବାଶିଷ ସାମନ୍ତରାୟ।
କୋଉଠି ଅସୁବିଧାଟା ହେଲା ମୁଁ ବୁଝିପାରୁନି କି ନିମନ୍ତ୍ରଣ ତ ଛାଡ଼, ସ୍ୱତନ୍ତ୍ର ନିମନ୍ତ୍ରଣ ଅଛି। ମୋର ଭାଇମାନେ ସବୁ ଗଣମାଧ୍ୟମରେ ଜାଣିଛ, ଗୋଟେ କାର୍ଡ଼ ପ୍ରିଣ୍ଟ ହୁଏ, ପଠାଯାଏ। ମୋର ନୋଡାଲ ଡିଷ୍ଟ୍ରିକ୍ଟ ରାଜ୍ୟସଭା ହିସାବରେ ହେଉଛି କଟକ ଜିଲ୍ଲା। ଆଉ ଯେଉଁ ପ୍ରକଳ୍ପକୁ ମୋର ମାନ୍ୟବର ଚେୟାରମ୍ୟାନ୍ ଉପରାଷ୍ଟ୍ରପତି ଉଦ୍ଘାଟନ କଲେ, ତା ଫାଉଣ୍ଡେସନରେ ଦେବାଶିଷ ସାମନ୍ତରାୟଙ୍କ ନାଁ ଅଛି ନବୀନ ପଟ୍ଟନାୟକଙ୍କ ସହ। ମୋ ପ୍ରୋଟୋକଲଟା କୁଆଡ଼େ ଗଲା? ଏଠି ଦେବାଶିଷ ସାମନ୍ତରାୟଙ୍କୁ ଅଣଦେଖା କି ତାଚ୍ଛଲ୍ୟ କରାଗଲାନି। ଏଠି ସିଧାସଳଖ ରାଜ୍ୟସଭାକୁ, ଯେଉଁଟାକୁ ଅପର ହାଉସ୍ କୁହାଯାଏ, house of senior citizen, seniors କୁହନ୍ତି, ସେଇ ଗୃହକୁ ଅପମାନ କଲେ କଲେକ୍ଟର। ନା, ମୋ ମେଲ୍ କେଉଁ ସେ କହିଲେ ଗଣମାଧ୍ୟମରେ ମୁଁ ଶୁଣିଲି କି ମୋର ସାଂସଦୀୟକୁ ମେଲ୍ ଯାଏ, ସେ ମେଲ୍ ଦେଖିକିରି କିଏ ନିମନ୍ତ୍ରଣ ପାଇକି ଯାଏ କି?
ଏହା ପୂର୍ବରୁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ କହିଥିଲେ, ଆମେ ଦେବାଶିଷ ବାବୁଙ୍କୁ ନିମନ୍ତ୍ରଣ କରିଥିଲୁ। ଯଦି ପ୍ରୋଟୋକଲରେ କିଛି ଇସ୍ୟୁ ଥିବ ତେବେ ମୁଁ କଥା ହୋଇଯିବି। ଆମେ ମେଲ୍ ଯୋଗେ ଦେବାଶିଷଙ୍କୁ ନିମନ୍ତ୍ରଣ କରିଥିଲୁ ବୋଲି କହିଥିଲେ କଟକ ଜିଲ୍ଲାପାଳ।
ଆପଣ ସମସ୍ତଙ୍କୁ ପ୍ରମାଣ ଦେଇଛୁ କି ଆମେ ଇନଭାଇଟ୍ କରିଥିଲୁ, ବଟ୍ ତାଙ୍କର ଆକ୍ଚୁଆଲି କ'ଣ ଇଏ ଅଛି, ମୁଁ ପର୍ସନାଲି ଆମର ରାଜ୍ୟସଭା ଏମପିଙ୍କ ସାଙ୍ଗରେ କଥା ହେଇଯିବି ସେ ଫେରିଲା ପରେ କି କ'ଣ ଆକ୍ଚୁଆଲି ଇସ୍ୟୁ ହେଇଯାଇଛି। ଆଉ ଯଦି କିଛି ତାଙ୍କ ସେ ଭିତରେ ପ୍ରୋଟୋକଲର ଇସ୍ୟୁ ଯଦି କିଛି ହେଇଛି, ତ କାହା କୋଉ ଅଫିସରେ ହେଇଛି ସେଟା ଆମେ ନିଶ୍ଚୟ ଦେଖିବା। ବଟ୍ ଆମେ ଇନଭିଟେସନ ଯୋଉ ଦେଇଥିଲୁ, ତାର କପିଜ ଆମେ ଆପଣ ସମସ୍ତଙ୍କୁ ସେୟାର କରିବୁ with copy of a mail କି ଯୋଉ ମେଲ୍ ତାଙ୍କୁ ସେୟାର କରାଯାଇଛି ଇନଭିଟେସନ।
ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ନେଇ ଏଭଳି ବିବାଦ ନୂଆ ନୁହେଁ। ବାଲିଯାତ୍ରା ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରୋଟୋକଲ ଦୃଷ୍ଟିରୁ ମେୟରକୁ ଅତିଥି ଭାବେ ଡକାଯିବାର ଥିଲା। ହେଲେ ମେୟରକୁ ସେତେବେଳେ ଡକାଯାଇନଥିବା ଅଭିଯୋଗ ହୋଇଥିଲା। ମେୟର ସୁବାସ ସିଂ ରାଗିଯାଇ ପ୍ରେସମିଟ୍ରେ ବାଲିଯାତ୍ରା କାର୍ଡ ଚିରି ଫିଙ୍ଗିଦେବା ସହ ଏଭଳି ଜିଲ୍ଲାପାଳ କେବେ ଦେଖିନାହିଁ ବୋଲି କହିଥିଲେ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।